Welcome back to my channel guys, The Odia Banker. ଆଜି ଆମେ ଜିକେ କେମିତି ଆସିବ ଆର୍ଆଇ ଏକ୍ଜାମ୍ରେ ଡିସ୍କସନ୍ କରିବା। ତା ସିଲାବସ୍ କ'ଣ, କେଉଁ ସବୁ ଜିନିଷ ପଢ଼ିଲେ ଆପଣଙ୍କର ଜିକେଟା ଆପଣ full out of full mark ଆଣିବେ ଆପଣ, ସେ ବିଷୟରେ ଆମେ ଡିସ୍କସ୍ କରିବା। ପ୍ରାଇମେରଲି ଗୋଟେ ଜିନିଷ ହେଲା, ଆର୍ଆଇରେ 100 ମାର୍କର ଜିକେ ଆସେ। ଆର୍ଆଇରେ 100 ମାର୍କର ଜିକେ କୋଶ୍ଚିନ୍ ଆସେ। That is very important. 100 ମାର୍କର ଜିକେ କୋଶ୍ଚିନ୍ରୁ ଆପଣ କେତେ ଠିକ୍ କରିପାରିବେ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ଜିକେର ୱେଟେଜ୍ଟା ବହୁତ ଅଛି ଏକ୍ଜାମ୍ରେ। ତ ଜିକେ ଆମେ ଯଦି ମ୍ୟାକ୍ସିମମ୍ ଠିକ୍ କରିଦେବା ମିନିମମ୍ ଟାଇମ୍ରେ, ତ ଆମେ ଅଫକୋର୍ସ ସବୁ ପିଲାଙ୍କଠୁ ଆଗରେ ରହିବା ମାର୍କ ସ୍କୋରିଂରେ। ଟୋଟାଲ୍ ମାର୍କରେ ବି ଆମର ବହୁତ ହେଲ୍ପଫୁଲ୍ ହେବ। ଦେନ୍ ଏଗେନ୍ ଇଜି ଏଇ ଜିନିଷଟା କରିବା। ଜିକେଟା ବହୁତ ଇଜି। ଆପଣଙ୍କର ଯାହା ପ୍ରିପାରେସନ୍ ଥିବ, you are good to go. ତ ଆପଣ କରି କରି ପଳେଇବେ, ଜିକେ ଟିକ୍ ମାରି ମାରି ପଳେଇବେ। ଯଦି ଆପଣଙ୍କ ପ୍ରିପାରେସନ୍ ଡଲ୍ ଥିବ, ତ ଏକ୍ଜାମ୍ରେ ଆପଣ ଭାବିକି ବସିଯିବେ। ତ ଜିକେଟାର ବହୁତ ଇମ୍ପୋର୍ଟାନ୍ସ ରହୁଛି। ତ ବିଗିନ୍ କରିବା, ଚାଲନ୍ତୁ ଡିସ୍କସନ୍ କରିବା। ନେକ୍ସଟ ଆଉ ଗୋଟେ କଥା କହିବାର ଥିଲା। ଲାଷ୍ଟ ମୁଁ ଆମର ପିଓ ଏକ୍ଜାମ୍ ପାଇଁ 30-35ଟା ଭିଡ଼ିଓ କରିଥିଲି। ସବୁ ଭିଡ଼ିଓସ୍ ଗୁଡ଼ାକୁ ବହୁତ ଭ୍ୟୁ ହେଇଛି। ବହୁତ ସାରା ମୋ ଷ୍ଟୁଡ଼େଣ୍ଟସ୍ ଭିଡ଼ିଓ ଗୁଡ଼ାକୁ ଦେଖିଛନ୍ତି। ପିଲାମାନେ ବହୁତ ଦେଖିଲେ ଭିଡ଼ିଓଟାକୁ, ବହୁତ ଆପ୍ରିସିଏଟ୍ ବି କଲେ। ଜିନିଷ ହେଲା, ଏଇ ଆର୍ଆଇ ଟାଇମ୍ରେ ଆମର ଏକ୍ଜାମ୍ ଯେଉଁ ଥିଲା, ଏକ୍ଜାମ୍ଟା ଏବେ ସିଫ୍ଟ ହେଇଯାଇଛି। ଏକ୍ଜାମ୍ ଟିକେ ଦୂର ହେଇଯାଇଛି। ଆମ ପାଖରେ ସଫିସିଏଣ୍ଟ ଟାଇମ୍ ଅଛି। ଗୋଟେ ପର୍ଟିକୁଲାର ପ୍ୟାଟର୍ନରେ ଆର୍ଆଇ ଏକ୍ଜାମ୍ଟାକୁ ପଢ଼ିବା, ଗୋଟେ ପ୍ୟାଟର୍ନ ସେଟ୍ କରିବା। ଡେଲି ଗୋଟେ ପର୍ଟିକୁଲାର ଜିନିଷ ଆମେ କମ୍ପ୍ଲିଟ୍ କରିବା। ମନ୍ଥଲି କରେଣ୍ଟ ଆଫେୟାର୍ସ ସାରିବା, ଷ୍ଟାଟିକ୍ ଜିକେ ସାରିବା। ଗୋଟେ ପ୍ୟାଟର୍ନରେ ପଢ଼ିଲେ କ'ଣ ହେବ କି ଏକ୍ଜାମ୍ ଟାଇମ୍ରେ ଆମକୁ ସେ ଜିନିଷ ହେଲ୍ପଫୁଲ୍ ହେବ, ରିଭିଜନ୍ ପାଇଁ ସୁବିଧା ହେବ। ପୁରା ସିରିଜ୍ ବନେଇଦେବି ମୁଁ ଭାବିଛି। କେମିତି ସିରିଜ୍ କ'ଣ ବନେଇବି, ମୁଁ ଆଗକୁ ଡିସ୍କସ୍ କରିବି। ଫାଷ୍ଟରେ ଆମେ ଜାଣିଯିବା ଏକ୍ଜାମ୍ କେମିତି କ'ଣ ହେବ। Let's begin. OSSSC RI exam pattern. Main ଜିନିଷ ଏଥିରେ ମୁଁ ଗୋଟେ ଜିନିଷକୁ ପଏଣ୍ଟ ଆଉଟ୍ କରିବା ପାଇଁ ଚାହୁଁଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଏକ୍ଜାମ୍ ତିନିଟା ଫେଜ୍ରେ ହେବ। ସମସ୍ତେ ଜାଣିଥିବେ, ତିନିଟା ଫେଜ୍ରେ ହେବ। ଫାର୍ଷ୍ଟଟା ରିଟେନ୍ ଟେଷ୍ଟ ହେବ, OMR sheet based test. ସେକେଣ୍ଡଟା computer practical test ହେବ। ଥାର୍ଡ଼ଟା ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ। ପ୍ରାଇମେରୀ ଜିନିଷ ହେଲା ଆମେ ପ୍ରିଲିମ୍ସଟାକୁ କେମିତି ଭଲ କରିବା। ଆମର ମୂଳ ଲକ୍ଷ୍ୟ ହେଲା ପ୍ରିଲିମ୍ସ। ଗୋଟେ ପିଲା ପ୍ରିଲିମ୍ସ ଭଲ କରିଦେବ ତ ଡେଫିନେଟଲି ତା'ର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ ସେ ଆରାମସେ କ୍ୱାଲିଫାଇଂ ଇନ୍ ନେଚର୍, ସେ ଆରାମସେ କ୍ଲିୟର୍ କରିକି ପଳେଇ ଆସିବ। ଜିନିଷ କ'ଣ, ପ୍ରିଲିମ୍ସ ଯଦି ସେ ଭଲ ଗଲା, ପ୍ରିଲିମ୍ସଟା ଯାହା ହେଲେ ବି ଟିକେ ଡିଫିକଲ୍ଟ ରହିବ computer skill test. Computer skill ଟେଷ୍ଟଟା ହେଲା ଗୋଟେ ଆପଣଙ୍କ ପାଇଁ ହଡ଼ଲ୍, ଯେଉଁଟାରେ କି ଆପଣଙ୍କୁ ପାସ୍ ହେବାକୁ ଅଛି। ସେଥିରେ କିଛି ଆପଣଙ୍କର ମାନେ କମ୍ପ୍ୟୁଟର ସ୍କିଲ୍ ଛଡ଼ା ଅଲଗା କେଉଁ ଜିନିଷକୁ ସେମାନେ ଇଏ କରନ୍ତିନି। ମେନ୍ ଆପଣଙ୍କର ମାର୍କଟା ମିଶିବ ଏ ରିଟେନ୍ ଟେଷ୍ଟରେ। ଇଏ ବହୁତ ମାର୍କ, ୟାର ୱେଟେଜଟା ବହୁତ ବେଶୀ। ଏଇଠି ଯଦି ଆମେ ମ୍ୟାକ୍ସିମମ୍ ମାର୍କ ସ୍କୋର୍ କରିଦେବା, କମ୍ପ୍ୟୁଟରରେ ଆମେ ନର୍ମାଲ୍ ବି ଥିବା, ତ ଆମେ ଡେଫିନେଟଲି କ୍ୱାଲିଫାଇ କରିଯିବା। ହେଲା, ଲାଷ୍ଟ ହେବ ଡକ୍ୟୁମେଣ୍ଟ ଭେରିଫିକେସନ୍। ସେଇଟା ଆପଣଙ୍କର ସେତେବେଳୁ ଆମେ ଦେଖିବା ଡକ୍ୟୁମେଣ୍ଟସ୍ କ'ଣ କ'ଣ ଦରକାର, କ'ଣ ସେଗୁଡ଼ାକ ଅଲଗା ଜିନିଷ। ରିଟେନ୍ ଟେଷ୍ଟ କେମିତି ଭଲ କରିବା, ସେ ବିଷୟରେ ଡିସ୍କସ୍ କରିବା ଚାଲନ୍ତୁ। ପ୍ରିଲିମ୍ସର ହେଲା ଇଏ ପ୍ୟାଟର୍ନ। OSSSC ଆର୍ଆଇର ପ୍ୟାଟର୍ନ ହେଲା ଏଇଟା। ଦେଖ, ଯେମିତିକି ମୁଁ କହିଲି ତ, ଯେମିତିକି ଦେଖୁଛନ୍ତି, ପ୍ରିଲିମ୍ସ ଏକ୍ଜାମ୍ ହେବ, ଜେନେରାଲ୍ ନଲେଜ୍ 100 ମାର୍କ ଆସିବ ସେଥିରେ। ଜେନେରାଲ୍ ନଲେଜ୍ର ବହୁତ ଇମ୍ପୋର୍ଟାଣ୍ଟ ଅଛି। ଜେନେରାଲ୍ ନଲେଜ୍ 100 ମାର୍କ ଆସିବ ସେଥିରେ। ହେଲା, ତାକୁ ଛାଡ଼ିକି ଏରିଥମେଟିକ୍ ବି ଆସିବ 100 ମାର୍କ, କମ୍ପ୍ୟୁଟର ଆସିବ 50 ମାର୍କ, ହ୍ୟାଣ୍ଡ ରାଇଟିଂ ଯେଉଁ ଓଡ଼ିଆ ଲାଙ୍ଗୁଏଜ୍ର ସେ ଆସିବ 100 ମାର୍କ, ଆଉ ଇଂଲିଶ ଟେଷ୍ଟ ଆସିବ ଆପଣଙ୍କର 50 ମାର୍କ। ଏଥିରେ କହିବା ବିଷୟ ହେଲା, ଆପଣ ଯଦି ଜିକେରେ 100 ମାର୍କ ଅଛି, 100ରୁ ଯଦି ଭଲ ମାର୍କ ସ୍କୋର୍ କରିଦେବେ, କମ୍ପ୍ୟୁଟର, ଇଂଲିଶ ଆଉ ଓଡ଼ିଆରେ ଆପଣ ଯଦି ଏଗୁଡ଼ାକ ସବୁ ମାନେ ଏଇ ଜିନିଷ ଏଥିରେ କିଛି ନାହିଁ। ଏଇସବୁ ଜିନିଷ ହେଲା ମନେ ରଖିବା ଜିନିଷ, ବହୁତ ଇଜିଲି ଆପଣ କରିଦେବେ। ଏଥିରେ ରିଜନିଂ ଆସେନି ମାଇଣ୍ଡ। ଏରିଥମେଟିକ୍ 100 ମାର୍କ ଆସିବ। ତ ଏଇ ଜିନିଷର ୱେଟେଜ୍ ଦେଖନ୍ତୁ ଆପଣ। ଜେନେରାଲ୍ ନଲେଜ୍ ଡେଇଲି ଯଦି ଆପଣ ହାଫ୍ ଆନ୍ ଆୱାର୍ ବି ଦେବେ, ସକାଳୁ ଉଠିକି ନ୍ୟୁଜ୍ ପେପର୍ ପଢ଼ିବା ଟାଇମ୍ରେ, ସକାଳୁ ଉଠିକି ଡେଫିନେଟଲି ଯେଉଁମାନେ ବ୍ୟାଙ୍କିଙ୍ଗ ଆଉ SSC ପାଇଁ ପ୍ରିପେୟାର ହେଉଥିବେ ଛୁଆମାନେ, ତ ଡେଫିନେଟଲି ନ୍ୟୁଜ୍ ପେପର୍ ପଢ଼ୁଥିବେ, ସ୍ପେଶାଲି ବ୍ୟାଙ୍କିଙ୍ଗ ଛୁଆ। ତ ସେଇ ଟାଇମ୍ରେ ଯଦି ଜିକେ ପଢ଼ିଦେବେ, ତ ଆପଣଙ୍କର ବହୁତ ଜିନିଷ କ୍ଲିୟର୍ ହେଇଯିବ, ଷ୍ଟାଟିକ୍ ଜିକେ। ଦେନ୍ ଏଗେନ୍ ଓଡ଼ିଆ। ଓଡ଼ିଆ ପାଇଁ ସିମ୍ପଲ୍ ଜିନିଷ ହେଲା, ଓଡ଼ିଆ ଆପଣ ଜିନିଷଟାକୁ ଯେତେ ପଢ଼ିବେ ନ୍ୟୁଜ୍ ପେପର୍, ଓଡ଼ିଆ ଆପଣଙ୍କୁ ଡେଫିନେଟଲି ଇମ୍ପ୍ରୁଭ୍ ହେବ। ସବୁଠୁ ବେଷ୍ଟ ଜିନିଷ, ସମସ୍ତେ କୁହନ୍ତି ଏଇଟା ସେଇଟା, ବଟ୍ ସବୁଠୁ ବେଷ୍ଟ ଜିନିଷ ହେଲା ନ୍ୟୁଜ୍ ପେପର୍ ପଢ଼ିବେ। ଇଂଲିଶ ଯେମିତି କରୁଛନ୍ତି, ଓଡ଼ିଆ ପାଇଁ ସେମିତି ହିଁ ରଖିବେ। ହେଲା, ଇଂଲିଶ ତ ମୁଁ କହିଲି ନ୍ୟୁଜ୍ ପେପର୍। ଆଉ ତାକୁ ଛାଡ଼ିକି ଜିକେ ପାଇଁ ଯେତେ ନ୍ୟୁଜ୍ ପେପର୍ ପଢ଼ିବେ ଆଉ ଜିକେଟାକୁ କଲଚର୍ କରିବେ, ପ୍ରାକ୍ଟିସ୍ କରିବେ, ଜିକେଟା ଭଲ ହେବ। ଜିକେ କ'ଣ ହେଲା ଜିନିଷଟା ମଗ୍ ଅପ୍ କୁହନ୍ତି ଲୋକ, ବଟ୍ ବହୁତ ଜିନିଷ ହେଲା ଅଭ୍ୟାସ ହିଁ। ଜିକେ ଯିଏ ଯେତେ ଅଭ୍ୟାସ କରିବ, ସେ ତା'ର ସେତେ ଭଲ ହେବ। ଏରିଥମେଟିକ୍, ମ୍ୟାଥ୍ ଡେଇଲି 20-30ଟା ଗଣିତ କରିବେ ଡିଫରେଣ୍ଟ ଡିଫରେଣ୍ଟ ସବଜେକ୍ଟସର, ଆପଣଙ୍କର ମ୍ୟାଥ୍ ଇମ୍ପ୍ରୁଭ୍ ହେବ ହିଁ ହେବ। ସେଥିରେ ଆଉ କିଛି ୱରି ହେବାର ଜିନିଷ ନାହିଁ। କମ୍ପ୍ୟୁଟରଟା, କମ୍ପ୍ୟୁଟରର ମୁଁ ଭାବିଛି MCQର ଗୋଟେ ସିରିଜ୍ ଆଣିବି, ଚାପ୍ଟର ୱାଇଜ୍ ଆଣିବି, not random, chapter wise ଆଣିବି। ଏକ୍ସେଲର, ୱାର୍ଡ଼ର, ପାୱାର ପଏଣ୍ଟର, ସେଥିରେ ବହୁତ ସାରା କୋଶ୍ଚିନ୍, ଡେଲି 20-30 କୋଶ୍ଚିନ୍ସ ଯଦି ଡିସ୍କସ୍ କରିବେ ଡେଲି ତ କଷ୍ଟ। ଭାବିଛି ୱିକଲି ଦୁଇଟା ତିନିଟା ଆସିଯିବ, ଜିକେର ଦୁଇଟା ତିନିଟା, ଏଥିର ଦୁଇଟା ତିନିଟା ହେଲା। ନେକ୍ସଟ, ଇଏ ଥିଲା ଆମର RI ପାଇଁ। ଟାଇମ୍ ସଫିସିଏଣ୍ଟ ଅଛି। ଆମେ ମେନ୍ ଫୋକସ୍ କରିବା ଜିକେ, କମ୍ପ୍ୟୁଟର, ହ୍ୟାଣ୍ଡ ରାଇଟିଂ ଆଉ ଏ ହ୍ୟାଣ୍ଡ ରାଇଟିଂ ହେଉଛି ଓଡ଼ିଆ ଲାଙ୍ଗୁଏଜ୍ ଆଉ ଇଂଲିଶ ଟେଷ୍ଟ ହେଲା। 200 200 ମାର୍କ ଆଉ ଇଏ 50 50, ଆପଣଙ୍କର 300 ମାର୍କ ଏଇଠି ରହିଲା। ନେକ୍ସଟ ଏକ୍ଜାମ୍ ହେବ, ରିଟେନ୍ ଟେଷ୍ଟ ହେବ। ଏକ୍ଜାମ୍ ରିଟେନ୍ ଟେଷ୍ଟ ହେବ, ଅଫଲାଇନ୍ରେ ହେବ, OMR based test ହେବ। ଆପଣ କନଫିଡେନ୍ସ ରଖନ୍ତୁ, ନିଜ ଉପରେ କନଫିଡେନ୍ସ ରଖନ୍ତୁ। ଆପଣଙ୍କ ସରାଉଣ୍ଡିଂରେ ଯାହା ହେଉଛି, ଇଏ ହେଲା, ସିଏ ହେଲା, ଏଇଠି କରପସନ୍, ସେସବୁ ଜିନିଷରେ ଧ୍ୟାନ ଦିଅନ୍ତୁନି। ଆପଣ ନିଜର ପ୍ରିପାରେସନ୍ ଉପରେ ଫୋକସ୍ ରଖନ୍ତୁ। ଆପଣ ଟିକେ ଏମ୍ପଲ୍ ଅପରଚ୍ୟୁନିଟି ଆସିବ, ଆପଣ ଡେଫିନେଟଲି ସକ୍ସେସଫୁଲ୍ ହେବେ। ଟିକେ ନିଜ ଉପରେ ଫେଇଥ୍ ରଖନ୍ତୁ, ଜିନିଷ ହେଇଯିବ ହେଲା। OMR based ହେବ ଆଉ ଅଫଲାଇନ୍ ପରୀକ୍ଷା ହେବ, MCQ। ତ ଚାଲନ୍ତୁ ଦେଖିବା ଆର୍ଆଇର ଜିକେର ସିଲାବସ୍ କ'ଣ। ଜେନେରାଲ ନଲେଜର ସିଲାବସ୍ ହେଲା ହିଷ୍ଟୋରିକାଲ ଇଭେଣ୍ଟସ୍। ହିଷ୍ଟୋରି ଉପରେ ମୁଁ ଗୋଟେ ସ୍ପେଶାଲ ମେଡ଼ିଭାଲ ହିଷ୍ଟ୍ରିର ଭିଡ଼ିଓ ଆଣିଥିଲି। ମଡ଼ର୍ଣ୍ଣ ହିଷ୍ଟ୍ରିର ମୁଁ ଭାବିଛି ହିଷ୍ଟ୍ରି, ମେଡ଼ିଭାଲ ହିଷ୍ଟ୍ରି ଆଗରୁ ଆସିଥିଲା PO ପାଇଁ ମେଡ଼ିଭାଲ ହିଷ୍ଟ୍ରି, ଏବେ ଆଉ ଗୋଟେ ଆସିବ। ଦେନ୍ ଏଗେନ୍ ମଡ଼ର୍ଣ୍ଣ ହିଷ୍ଟ୍ରିର ବି ଗୋଟେ ଆଣିବି, ପୁରା କମ୍ପ୍ଲିଟ୍ ଭିଡ଼ିଓ ଆଣିବି। ବହୁତ ସାରା କୋଶ୍ଚିନ୍ ଡେଇଲି ଡିସ୍କସନ୍ ହେବ। ମଡ଼ର୍ଣ୍ଣ ହିଷ୍ଟ୍ରିକୁ ମୁଁ ତିନି ଚାରି ପାର୍ଟରେ ବିଭକ୍ତ କରିଦେବି, ମେଡ଼ିଭାଲକୁ ବି ସେମିତି କରିବି। ତ ଆପଣ ପାଖ ଓଡ଼ିଶା ହିଷ୍ଟ୍ରିକୁ ଡିଭାଇଡ଼ କରିବି। ତ ଆପଣଙ୍କ ପାଖରେ ପୁରା ଭିଡ଼ିଓ ସିରିଜ୍ ରହିବ ହିଷ୍ଟ୍ରିର। ସେଇଟା ଆପଣ ଏକ୍ଜାମ୍ ଯିବା ଟାଇମ୍ରେ ଦେଖିଦେବେ, ରିଭିଜନ୍ କରିଦେଲେ ଆପଣଙ୍କ ବାସ୍ ଫିନିଶ୍, ଆଉ କିଛି ୱରି ହେବାର ନାହିଁ। ଫେମସ୍ ପର୍ସନାଲିଟିସ୍, ଫେମସ୍ ପର୍ସନାଲିଟିସ୍ ଉପରେ ଭିଡ଼ିଓ ଆସିବ ଆପଣଙ୍କର, ଯେମିତିକି ମୋଦିଜୀ, ନବୀନ ପଟ୍ଟନାୟକ, ଶ୍ରୀ ନବୀନ ପଟ୍ଟନାୟକ, ଦେନ୍ ବାରାକ ଓବାମା, କିଏ କ'ଣ ବୁକ୍ ଲେଖିଛନ୍ତି, କିଏ କ'ଣ ଆଚିଭ୍ କରୁଛନ୍ତି, ନୋବେଲ ପ୍ରାଇଜ୍ କିଏ ପାଇଛନ୍ତି, କଣ୍ଟ୍ରିବ୍ୟୁସନ୍ କ'ଣ ସାଇନ୍ସରେ, ହିଷ୍ଟ୍ରିରେ, ସେଇ ସବୁର କୋଶ୍ଚିନ୍ ଆସେ ସେଇଟା। ଆଉ ପ୍ଲେସେସ୍, ଫେମସ୍ ପ୍ଲେସେସ୍ ଉପରେ ଡେଫିନେଟଲି ଇଣ୍ଡିଆର କୋଣାର୍କ, ପୁରୀ, ହମ୍ପି କର୍ଣ୍ଣାଟକରେ ଅଛି, ଏଇସବୁ, ତାଞ୍ଜୋର, ଏସବୁ ବିଷୟରେ ଆମେ ଡିସ୍କସ୍ କରିବା ହେଲା। ପର୍ଟିକୁଲାର ପ୍ଲେସେସ୍ ଉପରେ ବି 5-10 ମିନିଟ୍ସର ଭିଡ଼ିଓ ଆଣି ସେଗୁଡ଼ାକୁ ର୍ୟାପ୍ ଅପ୍ କରିବା। ସ୍ପେଶାଲି ୟୁନେସ୍କୋ ହେରିଟେଜ୍ ବିଷୟରେ ହିଁ ପଚାରେ। ପ୍ଲେସେସ୍ ମାନେ ୟୁନେସ୍କୋ ହେରିଟେଜ୍ ସାଇଟ୍ସ ହେଲା। ଆଉ ରାମସାର ସାଇଟ୍ସ ବିଷୟରେ ପଚାରେ ଜେନେରାଲି, ଓଡ଼ିଶାରେ କେତେଟା ରାମସାର ସାଇଟ୍ ଅଛି, ସବୁ ବିଷୟ। Geographical facts with places, geography of course, geographical area, Vindhyachal, Aravalli, ଏସବୁ ଏରିଆ, ରିଭର ସିଷ୍ଟମ୍ ଗୁଡ଼ାକ ବିଷୟରେ ପଚାରେ। ଏସବୁ ଜିନିଷ ମନେ ରଖିବାକୁ ପଡ଼ିବ। ଯେମିତିକି ଆସିଯାଇଥିଲା ଏବେ OSSSC PO ଏକ୍ଜାମ୍ରେ, ମହାନଦୀ କେଉଁ ଡିଷ୍ଟ୍ରିକ୍ଟ ଦେଇ ଯାଉଛି, ପାଲେଷ୍ଟାଇନ୍, ଏ କଣ୍ଟ୍ରିଜ୍ର କୋଶ୍ଚିନ୍ଟା, ପାଲେଷ୍ଟାଇନ୍ କେଉଁ ମହାଦେଶରେ ଅଛି? ଏସିଆରେ ଅଛି। ସେ କୋଶ୍ଚିନ୍ ପଳେଇ ଆସିଥିଲା। ଇନଷ୍ଟିଟ୍ୟୁସନ୍, WTO ବିଷୟରେ, ତାର ହେଡ଼କ୍ୱାର୍ଟର, FAO ବିଷୟରେ, ରୋମରେ ଅଛି, ବୁଝିଲେ? ଏମିତି ସବୁ କୋଶ୍ଚିନ୍ସ ଆସିବ। ନେଟୋ ତାର ହେଡ଼କ୍ୱାର୍ଟର କେଉଁଠି ଅଛି? Book and author, book and ଅଥରର ମୁଁ ଦୁଇଟା ଭିଡ଼ିଓ ଛାଡ଼ିଛି, ସେଇଟା ଦେଖିଯିବେ। ପ୍ରଥମେ ସେଇ ବୁକ୍ ଆଣ୍ଡ ଅଥରର ଦୁଇଟା ଭିଡ଼ିଓକୁ ଦେଖିଦେବେ, ବହୁତ ଭ୍ୟୁ ହେଇଛି ସେଇଟା ଭିଡ଼ିଓଟା, ବହୁତ ଭଲ ଭିଡ଼ିଓ। ସେଥିରେ ମୁଁ almost every book and author important ଯେଉଁଗୁଡ଼ା କଭର୍ କରିସାରିଛି। ଦୁଇଟା ଇଏରେ ଅଛି, ପ୍ଲେ ଲିଷ୍ଟରେ ଅଛି, ବୁକ୍ ଆଣ୍ଡ ଅଥର୍ସ ଚେକ୍ କରିଦେବେ, ସେଇଟା ର୍ୟାପ୍ ଅପ୍ କରିଦେବେ। ଏଇ ଜିନିଷକୁ ଲେଟେଷ୍ଟ ଆମେ book and authors again discuss କରିବା, don't worry. Scientific facts, discoveries, bacteria କିଏ ଡିସ୍କଭର କରିଥିଲା, ଭାଇରସ୍ ଇଭାନୋଭସ୍କି ଡିସ୍କଭର କରିଥିଲେ ୱିଥ୍ ଡେଟ୍ସ ହେଲା, ଡେଟ୍ସ ଆଣ୍ଡ ପର୍ସନ୍ସ। ତାପରେ କରେଣ୍ଟ ଇଭେଣ୍ଟସ୍ ୱିଥ୍ ପ୍ଲେସେସ୍, କ'ଣ ଲେଟେଷ୍ଟ ହେଇଛି ଇଭେଣ୍ଟସ୍ ଗୁଡ଼ାକ, G20 କେବେ ହେବ, ପର୍ସନାଲିଟିସ୍ ଗୁଡ଼ାକୁ ଡିସ୍କସ୍ କରିବା। Again matching question with miscellaneous type, matching questions ମାନେ ମିସଲାନିୟସ୍ ଟାଇପ୍ ଜାଣିଛନ୍ତି ଆପଣ, ହାମ୍ପି କେଉଁଠି? କର୍ଣ୍ଣାଟକାରେ ଅଛି। ତାଞ୍ଜୋର କେଉଁଠି? ତାମିଲନାଡ଼ୁରେ ଅଛି। ତାପରେ ନ୍ୟାସନାଲ୍ ପାର୍କ ଗୁଡ଼ାକ ଯେଉଁଟା ଏଥିରେ ହିଁ ଆସିଯିବ। ନ୍ୟାସନାଲ୍ ପାର୍କ ଯେମିତିକି ପନ୍ନା ନ୍ୟାସନାଲ୍ ପାର୍କ କେଉଁଠି ଅଛି, କୁନୋ ନ୍ୟାସନାଲ୍ ପାର୍କ କେଉଁଠି ଅଛି, ହେଲା। ଏଇସବୁ ଜିନିଷ ମ୍ୟାଚିଂ ବି କୋଶ୍ଚିନ୍ ଆସିଥାଏ। ତ ଇଏ ଥିଲା ଆପଣଙ୍କ ଜେନେରାଲ୍ ନଲେଜର ସିଲାବସ୍, ବୁଝିଲେ? ଜାଣିଲେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ, ଏଇ ହିସାବରେ ଆମକୁ ପଢ଼ିବାକୁ ପଡ଼ିବ। ଦେଖନ୍ତୁ, ଜିନିଷ ଆଦୌ ଡିଫିକଲ୍ଟ ନାହିଁ। 100 ମାର୍କସ୍ କ୍ୟାରି କରୁଛି, ଆପଣ ଅଫକୋର୍ସ କରିପାରିବେ। ଏଥିରେ କିଛି ବଡ଼ କଥା ନୁହଁ। ଜଷ୍ଟ କ'ଣ ଟିକେ ଫୋକସ୍ ଦେବାର ଅଛି। ଦିନରେ 15 ମିନିଟ୍, ଅଧଘଣ୍ଟା ବି ଟାଇମ୍ ଦେଇଦେବେ, you are good to go। ଯେତିକି ଏକ୍ଜାମ୍ ଟାଇମ୍ ଅଛି, ହେଲା, ୱରି ହେବାର ନାହିଁ। ସୋ ଇଏ ଥିଲା ଆମର discussion. Thank you, thank you very much. Hopefully ଆପଣଙ୍କୁ ଏ ଟିକେ ଅଲଗା ଟାଇପ୍ର ଭିଡ଼ିଓ, ଏଇଟା ଭିଡ଼ିଓଟା ଭଲ ଲାଗିଥିବ, ଆପଣଙ୍କର କାମରେ ଆସିବ। Thank you, thank you very much. May God bless you.